ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଅଛି ମୋର ଚ୍ୟାନେଲ୍ ଓସିଏ ଷ୍ଟଡ଼ିକୁ ଆଉ ଏକ ଜୋଗ୍ରାଫି ଭିଡ଼ିଓରେ। ଆଜିର ଟପିକ୍ ହେଉଛି ଇମ୍ପୋର୍ଟାଣ୍ଟ MCQ practice କରିବା। 40ଟି ଇମ୍ପୋର୍ଟାଣ୍ଟ MCQ, 50ଟି MCQ important practice କରିବା, ଯେଉଁଟାକି ସବୁ ଏକ୍ଜାମରେ ଆମର କାମରେ ଆସୁଅଛି। ବର୍ତ୍ତମାନ ଟପିକ୍ ଯିବା ପୂର୍ବରୁ କହୁଛି, ସ୍କିପ୍ କରିବେନି, ଭଲସେ ଦେଖିବେ, ଡିଟେଲରେ ବୁଝା ପଡ଼ିବ। ଯଦି ଚ୍ୟାନେଲ୍ ଭଲ ଲାଗୁଛି, ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେ ନାହିଁ। ଏବଂ PO, Odisha ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମରେ ଇଏ କାମରେ ଆସିବ। ଆଗକୁ GS ଯେଉଁଥିରେ ଅଛି, ସବୁଥିରେ କାମରେ ଆସିବ। ବର୍ତ୍ତମାନ କ୍ୱେଶ୍ଚିନ୍ ଉପରକୁ ଯିବା। Hottest place in the world, ସବୁଠାରୁ ୱାର୍ଲଡର ହଟେଷ୍ଟ ପ୍ଲେସ୍ କେଉଁଟା? ଏଇଟା ହେଇଯିବ ଡେଥ୍ ଭ୍ୟାଲି। ଡେଥ୍ ଭ୍ୟାଲିଟା କେଉଁଠି ଅଛି? ଆଫ୍ରିକା ମହାଦେଶରେ ଅବସ୍ଥିତ। ଲଙ୍ଗେଷ୍ଟ ରିଭର ଇନ୍ ୟୁରୋପ, ଏଇଟା ଗୋଟେ UPSC ଏକ୍ଜାମରେ ଆସିଥିଲା। ଆନ୍ସର ହେଇଯିବ ଭୋଲଗା। Day and night are equal, କେତେ ତାରିଖରେ ଡେ ଆଣ୍ଡ ନାଇଟ୍ଟା ଇକ୍ୱାଲ୍ ରୁହେ? ମାର୍ଚ୍ଚ 21ରେ ରୁହେ। ଆଉ କେଉଁଟା? ସେପ୍ଟେମ୍ବର 23 ତାରିଖ ଦିନ ଡେ ଆଉ ନାଇଟ୍ ଆର୍ଥର ଇକ୍ୱାଲ୍ ରୁହେ। Longest day in northern hemisphere and shortest day in southern hemisphere କେଉଁଟାକୁ କୁହାଯାଏ? ଜୁନ୍ ମାସ 21 ତାରିଖକୁ କୁହାଯାଏ। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍ କି ଦେଖିବା। Longest day in southern hemisphere and shortest day in northern hemisphere କେଉଁଟା କୁହାଯାଏ? ଡିସେମ୍ବର 21 ଆଉ 22 କି କୁହାଯାଏ। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the name Ganga known in Bangladesh? ବାଂଲାଦେଶରେ ଗଙ୍ଗାର ଅନ୍ୟ ନାମ କ'ଣ କୁହାଯାଏ? ଆନ୍ସର ହେଇଯିବ ପଦ୍ମା। Which state has the largest coast line in India? ବହୁତ ସମୟ ପରୀକ୍ଷାରେ ଦେଖିବାକୁ ମିଳେ, largest coast line in India, ସେଇଟା ହେଇଯିବ ଗୁଜୁରାଟ। The highest grade and best quality of coal କେଉଁଟା କୁହାଯାଏ? ଭଲ କ୍ୱାଲିଟି କୋଲ୍ କେଉଁଟାକୁ କୁହାଯାଏ? ଆନ୍ସର ହେଇଯିବ anthracite. Brightest star outside our solar system is କେଉଁଟା କୁହାଯିବ? ସିରିୟସକୁ କୁହାଯିବ, ଯେଉଁଟାକି ଡଗ୍ ଷ୍ଟାର ବୋଲି କୁହାଯାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କି ଯିବା, 5 number. Closest star of solar system is? Closest star କାହାକୁ କୁହାଯାଏ? ପ୍ରୋକ୍ସିମା ସେଞ୍ଚୁରୀକୁ କ୍ଲୋଜେଷ୍ଟ ଷ୍ଟାର କୁହାଯାଏ। Largest, sorry, light year, the unit of light year କାହାର ୟୁନିଟ୍? ଆନ୍ସର ହେଇଯିବ ଡିଷ୍ଟାନ୍ସର ୟୁନିଟ୍। 7 ନମ୍ବର ବର୍ତ୍ତମାନ ଦେଖିବା। The highest waterfall of the world is? Highest waterfall ୱାର୍ଲଡର କେଉଁଟା? ଏଞ୍ଜେଲା ଫଲ୍ଟା ହାଇଏଷ୍ଟ ୱାଟରଫଲ୍। 8 ନମ୍ବର ଦେଖିବା। In Bangladesh, Ganga is known as? ଗଙ୍ଗାର ଅଲଗା ଅଲଗା ନାଁ କ'ଣଟା ବାଂଲାଦେଶରେ ଦିଆହେଇଛି? ପଦ୍ମା। The Brahmaputra river system rise in? କେଉଁଠାରୁ ବାହାରିଛି ବ୍ରହ୍ମପୁତ୍ର ରିଭର ସିଷ୍ଟମ୍? ତିବ୍ବତରୁ ବାହାରିଛି। କେଉଁ ଗ୍ଲାସିୟରରୁ ବାହାରିଛି? ଚେମଲାଙ୍ଗୋ ଗ୍ଲାସିୟରରୁ ବାହାରିଛି। ବର୍ତ୍ତମାନ 10 ନମ୍ବର ଦେଖିବା। In Bangladesh, Brahmaputra is known as? ବାଂଲାଦେଶରେ ବ୍ରହ୍ମପୁତ୍ରକୁ କେଉଁ ନାଁରେ ନାମକରଣ କରାଯାଇଛି? ଯମୁନା। ୱାର୍ଲଡ ଏନଭାୟରନମେଣ୍ଟ ଡେ ଏଇଟା କେବେ ପାଳନ କରାଯାଏ? ଜୁନ୍ ମାସ 5 ତାରିଖ ଦିନ ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଳନ କରାଯାଏ। ବର୍ତ୍ତମାନ ଯିବା 12 ନମ୍ବର କ୍ୱେଶ୍ଚିନ୍ କି। What is the only country through which both the equator and the Tropic of Capricorn pass? କେଉଁ କଣ୍ଟ୍ରିରେ ଇକ୍ୱେଟର ଆଉ ଟ୍ରପିକ୍ ଅଫ୍ କ୍ୟାନ୍ସର କ୍ୟାପ୍ରିକର୍ନ ପାସ୍ କରିଛି? ବ୍ରାଜିଲ। ଆନ୍ସର ହେଇଯିବ ବ୍ରାଜିଲ। ବର୍ତ୍ତମାନ ଯୋଉ ଏଇଠି ପଚାରିଥାନ୍ତା, Tropic of Cancer, Tropic of Capricorn ଆଉ ଇକ୍ୱେଟର ତିନିଟା ଯାକ କେଉଁଠି ପାସ୍ କରିଛି? ଆନ୍ସର ହେଇଯାଇଥାନ୍ତା ଆମର, ଆନ୍ସର ହେଇଯିବ Tropic of Cancer, Tropic of Capricorn ଆଉ ଇକ୍ୱେଟର ତିନିଟା ଯାକ ହେଇଯିବ ଆଫ୍ରିକା ମହାଦେଶରେ କ୍ରସ୍ କରିଛି। ବର୍ତ୍ତମାନ ଯାକ ପଚାରିଥାନ୍ତା, ଆମ ଇଣ୍ଡିଆରେ କେଉଁଟା କ୍ରସ୍ କରିଛି?
ଟ୍ରପିକ୍ ଅଫ୍ କ୍ୟାନ୍ସର କ୍ରସ୍ କରିଛି ଆମ ଇଣ୍ଡିଆରେ। ଆଠଟି ଷ୍ଟେଟ୍ରେ କ୍ରସ୍ କରିଛି। ସେ ଆଠଟି ଯାକ ଆପଣ ମେନସନ୍ କରନ୍ତୁ, ନହେଲେ ଅଲଗା ଭିଡ଼ିଓରେ ଆଣିବି ଆଗକୁ। ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚିନ୍କି ଯିବା। Which is the longest peninsular river? କେଉଁଟା ଲଙ୍ଗେଷ୍ଟ ପେନିନସୁଲାର ରିଭର ଇଣ୍ଡିଆର? ଗୋଦାବରୀ ରିଭର, ଯେଉଁଟା 1465 କିଲୋମିଟର। ବର୍ତ୍ତମାନ ଦେଖିବା 14 number question. The largest producer of black pepper in India? ଗୋଲମରିଚ ପ୍ରଡକ୍ସନରେ ଲାର୍ଜେଷ୍ଟ ଆମ ଇଣ୍ଡିଆର କିଏ? କେରଳ। 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। The prime meridian passes through? Prime meridian ଯେଉଁ ପାସେସ୍ ହେଇଛି, କେଉଁ ଜାଗାରେ ପାସ୍ ହେଇଛି ଆମର? ଏଇଟା ଗ୍ରୀନୱିଚ୍ ମିନ୍ ଟାଇମ୍ରେ ପାସ୍ ହେଇଛି। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। The Vivekananda Rock Memorial is situated at which place? କେଉଁଠି ସିଚୁଏଟେଡ୍ ଅଛି? ଆନ୍ସର୍ ହେଇଯିବ କନ୍ୟାକୁମାରୀ। Kanchenjunga is situated in? Kanchenjunga ଯେଉଁଟା ହିଲ୍ଟା ଆମର ଅଛି, ମାଉଣ୍ଟେନଟା, ସେଇଟା କେଉଁଠାରେ ଅବସ୍ଥିତ? ସିକିମ ଷ୍ଟେଟ୍ରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 18 number question. Marbles are formed due to change in? ମାର୍ବଲ୍ସଟା କେଉଁଥିରୁ ଫର୍ମ ହେଇଥାଏ, ତିଆରି ହେଇଥାଏ? ଏଟା ହେଇଯିବ ଲାଇମ୍ ଷ୍ଟୋନ୍ରୁ। ବର୍ତ୍ତମାନ ଯିବା 19 number question. Which rock are called primary rock? Primary rock କାହାକୁ କୁହାଯାଏ? ଇଗ୍ନିୟସ୍ ରକ୍କୁ କୁହାଯାଏ। 20 ନମ୍ବର ଦେଖିବା। Sand stone is a? Sand ଷ୍ଟୋନ୍କୁ କେଉଁ ରକ୍ କୁହାଯାଏ? ସେଡିମେଣ୍ଟାରୀ ରକ୍ ବୋଲି କୁହାଯାଏ। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁ ପରୀକ୍ଷାରେ ଆସେ। ବର୍ତ୍ତମାନ ଯିବା ଆମେ 21 number question. Which city is known as the Manchester of South India? South ଇଣ୍ଡିଆର ମାଞ୍ଚେଷ୍ଟର କାହାକୁ କୁହାଯାଏ? କୋଏମ୍ବାଟୁରକୁ କୁହାଯାଏ। Which is the time different between GMT and IST? କେତେ କେତେ ଘଣ୍ଟା ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଯେଉଁ ଟାଇମ୍ଟା ଅଛି, କେତେ ଘଣ୍ଟା ଆମର ଡିଫରେଣ୍ଟ ରହୁଛି? ସେଇଟା 5 ଘଣ୍ଟା ଅଧେ, ଯେଉଁଟାକି 5 hour and half hour ମିଶିକି 5.5 ଘଣ୍ଟା ରହୁଛି। ବର୍ତ୍ତମାନ ଯିବା ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ ଦେଖିବା। Name the strait dividing India and Sri Lanka. India ଆଉ ଶ୍ରୀଲଙ୍କାକୁ କେଉଁ ଷ୍ଟ୍ରେଟ୍ ଡିଭାଇଡ଼ କରିଛି? ଆନ୍ସର୍ ହେଇଯିବ ପାକ୍ ଷ୍ଟ୍ରେଟ୍। ବର୍ତ୍ତମାନ ଯିବା next question. Which state in India is called the land of five river? Land of five river କେଉଁ ଷ୍ଟେଟ୍କୁ କୁହାଯାଏ? ଆନ୍ସର୍ ହେଇଯିବ ପଞ୍ଜାବ। On which river is the Bhakra Nangal Dam of India built? Bhakra Nangal dam କେଉଁ ଜାଗାରେ ଅବସ୍ଥିତ, କେଉଁ ନଦୀ ଉପରେ? ସତଲେଜ ନଦୀ ଉପରେ ଅବସ୍ଥିତ। ଏଇଟା ବହୁତ ସମୟ ଏକ୍ଜାମରେ ଦେଖିବାକୁ ମିଳେ। Which city is India is called as lake city? Lake city କାହାକୁ କୁହାଯାଏ? ଉଦୟପୁର ହେଇଯିବ। ରାଜସ୍ଥାନର ଉଦୟପୁରକୁ ଲେକ୍ ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ବର୍ତ୍ତମାନ 27 ନମ୍ବର ଦେଖିବା। Jet streams are usually found in the? Jet stream ଯେଉଁ ଆମେ ଦେଖିବାକୁ ପାଏ ଯେଉଁଟା, ଏଇଟା କେଉଁ ଜାଗାରେ ଦେଖିବାକୁ ପାଏ? ଟ୍ରପୋସ୍ଫିୟରରେ, ସରି, ଟ୍ରପୋପଜରେ ଦେଖିବାକୁ ପାଉ। 28 ନମ୍ବର ଦେଖିବା ବର୍ତ୍ତମାନ। Which hill are found where the Eastern Ghat and Western Ghat meet? Eastern Ghat ଆଉ ୱେଷ୍ଟର୍ଣ୍ଣ ଘାଟ ଯେଉଁ ମିଟିଂ ପ୍ଲେସ୍ରେ ଆମେ କେଉଁ ହିଲ୍ ପାଉଛେ? ନୀଳଗିରି ହିଲ୍। ଏଇଟା ବହୁତ ସମୟ ଏକ୍ଜାମରେ ଦେଖିବାକୁ ମିଳେ। ବର୍ତ୍ତମାନ 29 ନମ୍ବର କ୍ୱେଶ୍ଚନ୍ ଯିବା। In which state is trace civilization practised? ଏଇଟା କେଉଁଠି ହେବ? ଆନ୍ସର୍ ହେଇଯିବ ଉତ୍ତରାଖଣ୍ଡ। 30 ନମ୍ବର ଦେଖିବା। In term of area, India is the largest country of world. ୱାର୍ଲଡର India କେତେ ନମ୍ବର ପୋଜିସନ୍?
7 ନମ୍ବର। ବର୍ତ୍ତମାନ ସିକ୍ୱେନ୍ସରେ ଯେଉଁ ଆମେ କହିବା, ପ୍ରଥମ ପୋଜିସନରେ କିଏ ଅଛି? ସୋଭିଏତ ରୁଷ, ଯେଉଁଟାକି ରଷିଆ କୁହାଯାଉଛି। ଦ୍ୱିତୀୟ ନମ୍ବରରେ କିଏ ଅଛି? ଦ୍ୱିତୀୟ ନମ୍ବରରେ ଅଛି କାନାଡ଼ା। ତୃତୀୟ ନମ୍ବରରେ କିଏ ଅଛି? ତୃତୀୟ ନମ୍ବରରେ ଚାଇନା। ଚତୁର୍ଥରେ କିଏ ଅଛି? ଚତୁର୍ଥରେ ହେଉଛି ୟୁଏସ୍ଏ। ପଞ୍ଚମରେ କିଏ ଅଛି? ପଞ୍ଚମରେ ବ୍ରାଜିଲ। ବ୍ରାଜିଲ ଯିଏକି ପପୁଲେସନରେ 5 ନମ୍ବର ଏବଂ ଏରିଆ ୱାଇଜ୍ ବି 5 ନମ୍ବର ବ୍ରାଜିଲ, ଏଇଟା ମନେ ରଖିଥିବେ। ବର୍ତ୍ତମାନ 6 ନମ୍ବରରେ କିଏ ଅଛି? 6 ନମ୍ବରରେ ଅଛି ଅଷ୍ଟ୍ରେଲିଆ ଏରିଆ ୱାଇଜ୍। 7 ନମ୍ବରରେ କିଏ ଅଛି? 7 ନମ୍ବରରେ ଆମର ଇଣ୍ଡିଆ, ଭାରତ ଅଛି। ବର୍ତ୍ତମାନ ଯିବା 31 ନମ୍ବର କ୍ୱେଶ୍ଚିନ୍ କି। The Andaman group and Nicobar group of islands are separated from other କେତେ ଡିଗ୍ରୀ ଚ୍ୟାନେଲରେ ଆମେ ସେପାରେଟ୍ କରୁଛି? 10 ଡିଗ୍ରୀ ଚ୍ୟାନେଲ ସେପାରେଟ୍ କରୁଛି। ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡକୁ ସେପାରେଟ୍ କରୁଛି। ବର୍ତ୍ତମାନ ଆପଣଙ୍କ ପାଇଁ ଟାସ୍କ, 9 ନମ୍ବର ଚ୍ୟାନେଲ କେଉଁଟାକୁ କେଉଁଟା ସେପାରେଟ୍ କରୁଛି? ବର୍ତ୍ତମାନ ଦେଖିବା, ଯେଉଁଟା 24 ନମ୍ବର ପାରାଲାଲ ଲାଇନ୍ ପଚାରିଥାନ୍ତା, ତାହେଲେ ଇଣ୍ଡିଆ ପାକିସ୍ତାନକୁ ସେପାରେଟ୍ କରୁଛି ବୋଲି କହିଥାନ୍ତେ। ବର୍ତ୍ତମାନ ନେକ୍ସଟକୁ ଯିବା, 32 number question. Of which major river system of the Sutlej as a part? କେଉଁ ରିଭର ସିଷ୍ଟମର ଗୋଟେ ମେଜର ଟ୍ରିବ୍ୟୁଟାରୀ ହେଉଛି ସତଲେଜ ରିଭର? ଆନ୍ସର ହେଇଯିବ ଇଣ୍ଡସର ଗୋଟେ ମେଜର ଟ୍ରିବ୍ୟୁଟାରୀ, ଯିଏକି ପାଣି ଯୋଗାଉଛି ଆମ ଇଣ୍ଡସ୍ ରିଭରକୁ। ବର୍ତ୍ତମାନ 33 ନମ୍ବର ଦେଖିବା। Which river of India is called as Buriganga? Buriganga ଇଣ୍ଡିଆର କେଉଁ ରିଭରକୁ କୁହାଯାଏ? ଆନ୍ସର ହେଇଯିବ ଗୋଦାବରୀ। ଗୋଦାବରୀ ରିଭରକୁ ବୃଦ୍ଧ ଗଙ୍ଗା ବୋଲି କୁହାଯାଏ। 34 ନମ୍ବର ଦେଖିବା। The Girnar Hill are situated in which state? Girnar Hill କେଉଁଠାରେ ଦେଖିବାକୁ ମିଳେ? ଗୁଜୁରାଟ ଷ୍ଟେଟ୍ରେ ଦେଖିବାକୁ ମିଳେ। ବର୍ତ୍ତମାନ 35 ନମ୍ବର ଦେଖିବା। The deepest mine in the world? Deepest mine କେଉଁଟା ୱାର୍ଲଡର? ଆନ୍ସର ହେଇଯିବ ଆଫ୍ରିକା। ଆଫ୍ରିକା ହେଇଯାଉଛି deepest mine in the world. ବର୍ତ୍ତମାନ 37 ନମ୍ବର କ୍ୱେଶ୍ଚିନ୍ ଦେଖିବା। In sorry, 36 number. In which type of rock are coal and petroleum found? କେଉଁ ରକ୍ରୁ ଆମେ କୋଲ୍ ଆଉ ପେଟ୍ରୋଲିୟମ୍ ପାଇପାରିବା? ଆନ୍ସର ହେଇଯିବ ସେଡିମେଣ୍ଟାରୀ ରକ୍। ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। 37 number question. Which atomic power station in India is built completely indigenous? କେଉଁ ପାୱାର ପ୍ଲାଣ୍ଟଟାକୁ, ଆଟମିକ୍ ପାୱାର ପ୍ଲାଣ୍ଟଟାକୁ ଆମ ଇଣ୍ଡିଆ ନିଜେ ହିଁ ଖାଲି ତିଆରି କରିଛି, କାହାର ହେଲ୍ପ ନେଇନାହିଁ? ଆନ୍ସର ହେଇଯିବ କଳ୍ପକମ୍ ହେଇଯିବ। କଳ୍ପକମ୍ଟା କେଉଁ ଜାଗାରେ ଅବସ୍ଥିତ? ତାମିଲନାଡ଼ୁରେ ଅବସ୍ଥିତ। ବର୍ତ୍ତମାନ ଯିବା next question. Which one of the maximum number of national park? କେଉଁ ଜାଗାରେ ଆମର, କେଉଁ ଷ୍ଟେଟ୍ରେ maximum number of national park ଦେଖିବାକୁ ମିଳେ? କେଉଁ ଷ୍ଟେଟ୍ରେ ଜାଗା ପଚରାଯିବ? ଆନ୍ସର ହେଇଯିବ ମଧ୍ୟପ୍ରଦେଶ। ବର୍ତ୍ତମାନ ଆନ୍ସର ହେଇଯିବ ମଧ୍ୟପ୍ରଦେଶ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। Which one of the maximum number of national park? Maximum number of national park କେଉଁ ଜାଗାରେ ଦେଖିବାକୁ ମିଳେ ଆମର? ମଧ୍ୟପ୍ରଦେଶ, ଏଇଟା କହିଲି। ବର୍ତ୍ତମାନ 39 ନମ୍ବର କ୍ୱେଶ୍ଚିନ୍କି ଯିବା। Which river flow between Vindhya and Satpura range? Vindhya ଆଉ ସାତପୁରା ରେଞ୍ଜ ମଧ୍ୟରେ କେଉଁ ନଦୀଟା ଯାଇଅଛି? ଏଇଟା most important question. Narmada river. ତାକୁ ୱେଷ୍ଟର୍ଣ୍ଣ ଭାରତର ଗଙ୍ଗା ବି କୁହାଯାଏ। ମାନେ ୱେଷ୍ଟର୍ଣ୍ଣ ସାଇଡ଼୍ରେ ସବୁଠାରୁ ଲଙ୍ଗେଷ୍ଟ ରିଭର ହେଉଛି ନର୍ମଦା ରିଭର। ବର୍ତ୍ତମାନ ଦେଖିବା 40 number. What is the highest peak in the Aravalli range? Aravalli ରେଞ୍ଜର highest pick କେଉଁଟା? ଆନ୍ସର ହେଇଯିବ ଗୁରୁ ଶିଖର। ଗୁରୁ ଶିଖର ହେଇଯାଉଛି highest peak of Aravalli range. 41 number question ଦେଖିବା। The oldest oil refine in India? Oldest oil refine କେଉଁଟା ଇଣ୍ଡିଆର? ଏଇଟା ହେଇଯିବ ଦିଗବୋଇ, ଆସାମ। ଏଇଟା ଗୋଟେ ପରୀକ୍ଷାରେ ପଡ଼ିଥିଲା, ମୁଁ ବି ନିଜେ ଏଇଟା ଆପିୟର କରିଥିଲି। ଓଲ୍ଡେଷ୍ଟ ଅଏଲ୍ ରିଫାଇନ୍ ଆମ ଇଣ୍ଡିଆର କେଉଁ ଜାଗାରେ ଅବସ୍ଥିତ ପଡ଼ିଥିଲା। ଏଇଟା ହେଇଯିବ ଦିଗବୋଇ, ଆସାମ।
ବର୍ତ୍ତମାନ ଆଉ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିଦେବା, ତା ତଳେ ଅଛି। ଦେଖନ୍ତୁ, ଆଟଲାଣ୍ଟିକ୍ ଓସେନ୍ ଆଉ ପେସିଫିକ୍ ଓସେନ୍କୁ କନେକ୍ଟ କରୁଥିବା କେନାଲ ନାଁଟା କ'ଣ? ଆଟଲାଣ୍ଟିକ୍ ଓସେନ୍ ଆଉ ପାସିଫିକ୍ ଓସେନ୍କୁ କନେକ୍ଟ କରୁଥିବା କେନାଲ ନାଁ ହେଲା ପାନାମା କେନାଲ। ବର୍ତ୍ତମାନ ଦେଖିବା longest coral reef in the world. Longest coral reef in the world କେଉଁଠାରେ ଅବସ୍ଥିତ? ଗ୍ରେଟ୍ କୋରାଲ ରିଫ୍ ଅଷ୍ଟ୍ରେଲିଆ ମହାଦେଶରେ ଏଇଟା ଅବସ୍ଥିତ। କେଉଁ ଜାଗାରେ? ଅଷ୍ଟ୍ରେଲିଆରେ ଅବସ୍ଥିତ। ବର୍ତ୍ତମାନ ଦେଖିବା next question. Which countries connected by a tunnel under the sea? କେଉଁ କଣ୍ଟ୍ରିର ଟନେଲ କନେକ୍ଟେଡ୍ ହେଇଛି ସି ଭିତରେ ଭିତରେ? କେଉଁ କଣ୍ଟ୍ରିକୁ କେଉଁ କଣ୍ଟ୍ରି? ଆନ୍ସର ହେଇଯିବ England and France. Tunnel connect ହେଇଛି ଯେଉଁଟା ସି ରୁଟ୍ ଭିତରେ। ବର୍ତ୍ତମାନ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଏଇଟା, ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କେଉଁ କଣ୍ଟ୍ରିର ଆମର ୱାର୍ଲଡର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଛି? ଆନ୍ସର ହେଇଯିବ କାନାଡ଼ା। କାନାଡ଼ାର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍, ଯାହାର ଲେନ୍ଥ 15,000 କିଲୋମିଟର ଭଳିଆ ଲେନ୍ଥ ରହୁଛି। ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି, ଭଲ କଣ୍ଟେଣ୍ଟ ଦେବାକୁ ଚେଷ୍ଟା କରୁଛି ଏକ୍ଜାମ୍ ଓରିଏଣ୍ଟେଡ଼, ତାହେଲେ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେ ନାହିଁ। ରହୁଅଛି, ଧନ୍ୟବାଦ।